Hello, hello, my wonderful friends. Wish you all happy new year, wonderful new year. ଆପଣମାନଙ୍କୁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। କଥା ହେଉଛି, ଆମେ ନୂଆ ବର୍ଷ ସେଲିବ୍ରେଟ କରୁଛନ୍ତି, ରିଜଲ୍ୟୁସନ ମାନେ ନିଜେ ନିଜେ ପାସ୍ କରୁଛନ୍ତି, ଲେଖୁଛନ୍ତି ଡାଏରୀରେ, ପୁରା ୟେଲୋ କଲର, ରେଡ୍ କଲର, ସାଦା କାଗଜରେ ଆମେ ଲେଖୁଛନ୍ତି। ମାନେ ବିଭିନ୍ନ ପ୍ରକାର ଯୋଉ ଓଥ୍, ଆଫର୍ମେସନ, ପଜିଟିଭିଟି, କ'ଣ ଲାଇଫରେ ଆମେ କରିବୁ, ସବୁ ଲେଖୁଛନ୍ତି। ଆଉ ଲେଖିବା କଥା ବି, କାରଣ ନ ଲେଖିଲେ ସେ କଥା କିଛି ଭ୍ୟାଲୁ ରହିବନି, କ'ଣ ଆମେ ଜୀବନରେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ମୋର ପର୍ସନାଲ ଭ୍ୟୁ ହେଉଛି, ପ୍ରତିଦିନ, ପ୍ରତି ମୁମେଣ୍ଟ ହେଉଛି ନ୍ୟୁ ଇୟର। ପ୍ରତି ମୁମେଣ୍ଟ ହେଉଛି, ପ୍ରତି କ୍ଷଣ ହେଉଛି, ପ୍ରତି ମୁହୂର୍ତ୍ତ ହେଉଛି ନୂଆ ବର୍ଷ। ଏଇ ଏବେ ଯୋଉ ଆମେ କଥା ହେଉଛନ୍ତି ବା ଏବେ ଆପଣ ଯୋଉ ଶୁଣୁଛନ୍ତି, ଇଏ ବି ଗୋଟେ ଗୋଟେ ମୁହୂର୍ତ୍ତ ପଛ ହେଇକି ଯାଉଛି, ପୁରୁଣା ହେଇଯାଉଛି। ତ କଥା ହେଉଛି, ନୂଆ ବର୍ଷରେ ଏତିକି ମେସେଜ। ଏମିତି ବହୁତ ମେସେଜ ଅଛି, କିନ୍ତୁ ସିମ୍ପଲ ମେସେଜ ହେଉଛି, ମାନେ ମୋର ଯାହା ଫିଲ୍ ହେଉଛି ଯେ yesterday is a cancelled cheque, yesterday is a cancelled cheque and future is a promissory note and today is the ready cash. ଗତକାଲି ହେଉଛି ଚାଲି ଯାଇଥିବା ଚେକ୍ ବା କ୍ୟାନସେଲ ଚେକ୍, ବୁଝିପାରୁଛନ୍ତି? ତାର ଭ୍ୟାଲୁ ତାର ଅଛି, ସିଏ ଆଉ ଫେରିବନି। ଫ୍ୟୁଚର ଯୋଉ ଆସୁଛି, ପ୍ରତି ମୁହୂର୍ତ୍ତରେ ଆସୁଛି ଏବେ, ହେଇ ଫ୍ୟୁଚର ହେଇ ପ୍ରେଜେଣ୍ଟ ହେଲା। ତ ଫ୍ୟୁଚର ଗୋଟେ ପ୍ରମିସ୍ କଲା ପରିକା ନୋଟ୍ ବା କ୍ୟାସ୍ କହିପାରିବେ ବା ଟାଇମ୍ ଭ୍ୟାଲୁଏବଲ ଥିଙ୍ଗ କହିପାରିବେ। କିନ୍ତୁ present moment is a ready cash. ବର୍ତ୍ତମାନର ଯୋଉ ସମୟ, ସେଇଟା ହେଉଛି ରେଡି କ୍ୟାସ୍, ମାନେ ନଗଦ ଟଙ୍କା ବୋଲି ଭାବନ୍ତୁ, ନଗଦ ଧନ ବୋଲି ଭାବନ୍ତୁ, ଯାହାକୁ ଆମେ ୟୁଜ୍ କଲେ, ଯାହାକୁ ଆମେ ପ୍ରକୃତରେ ବ୍ୟବହାର କଲେ ଆଗକୁ ଯାଇପାରିବା। ଏଷ୍ଟରଡେ ମାନେ ପୁରୁଣା ବର୍ଷ ମାନଙ୍କରେ କ'ଣ କ'ଣ ହେଇଯାଇଛି, ତାକୁ ଆତ୍ମସମୀକ୍ଷା କରିକି ଆଗକୁ ବଢିବାର ଅଛି। ଭବିଷ୍ୟତକୁ ଅଳ୍ପ କିଛି ଲକ୍ଷ୍ୟ କରିକିରି, ଭିଜନାରୀ ହେଇକିରି, ବୁଝିପାରୁଛନ୍ତି, ଏବଂ ତା ଉପରେ ଅନପ୍ରେଡିକ୍ଟେବଲ ଜିନିଷକୁ ମାନେ ବେଶୀ କିଛି ଅନନେସେସାରୀ ଥଟ୍ ନ ଆଣିକିରି, ଏଇ ମୁମେଣ୍ଟ ଯୋଉ ପ୍ରେଜେଣ୍ଟ ମୁମେଣ୍ଟରେ ଆମେ ବଞ୍ଚିକିରି ୟାକୁ ୟୁଜ୍ କେମିତି କରିପାରିବା। ସିମ୍ପଲ କଥା ହେଉଛି, ସାଧାରଣ କଥା ହେଉଛି, ଏଇ ଯୋଉ ମାନେ ପ୍ରେଜେଣ୍ଟ ମୁମେଣ୍ଟ, ବର୍ତ୍ତମାନର କ୍ଷଣକୁ କେମିତି ୟୁଜ୍ ଆମେ ଠିକ ସେ କରିପାରିବା, ବ୍ୟବହାର କରିପାରିବା ଠିକ ଭାବରେ, ତା ଉପରେ ଗୁରୁତ୍ୱ ଦେବା ଦରକାର। କାରଣ we live in present, we died in yesterday and we will also not live in this world forever, or you can say in tomorrow will not be there, somebody will be there. ତେଣୁ ସିମ୍ପଲ କଥା, ସିମ୍ପଲ ମେସେଜ, ପ୍ରେଜେଣ୍ଟ ଏବେ ଆଜିକା ଡେଟ୍ରେ, ଏଇ ମୁହୂର୍ତ୍ତରେ ଯାହା ଆମ ପାଖରେ ରେଡି କ୍ୟାସ୍, ରେଡି ଟାଇମ୍ ଅଛି, ସମୟ ଅଛି, ତାକୁ ଗୁରୁତ୍ୱ ଦେଇକରି ଆଗକୁ ବଢିବା ଦରକାର, ୟୁଟିଲାଇଜ କରିବା ଦରକାର, ବ୍ୟବହାର କରିବା ଦରକାର। ଏବଂ ବିଚାରଧାରାକୁ ଠିକ ରଖିଲେ ବହୁତ ବଢିଆ ଲାଇଫ ହବ। ଆମ ସମସ୍ତଙ୍କର ବ୍ୟୁଟିଫୁଲ ଲାଇଫ ଅଛି, ଆହୁରି ବ୍ୟୁଟିଫୁଲ ହବ, ଏକ୍ସଲେଣ୍ଟ ହବ ଏବଂ ସଫଳତାର ଶୀର୍ଷରେ ଆମେ ପହଞ୍ଚିବା, ମୋର ଏ ଦୃଢ ବିଶ୍ୱାସ। ଏତିକି ମେସେଜ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Wish a wonderful new year. Thank you very much.